ଫୁଲର ବାସ୍ନା ଏକଦମ ଠିକ୍ ଅଛି। ରୁମ୍ରେ ମୁଡ୍ ଲାଇଟ୍ ବି ଏକଦମ ରୋମାଣ୍ଟିକ୍ ଅଛି। ବେଡ୍ ବି ବହୁତ ସୁନ୍ଦର ଭାବରେ ସଜାଯାଇଛି। ପରିବେଶ ଏକଦମ ରୋମାଣ୍ଟିକ୍ ଅଛି।
ଆରେ,
ହେଲେ ଏତେବେଳ ଯାଏଁ ମୁଁ ମୋ ସ୍ତ୍ରୀର ହୁଲିଆ ଚେକ୍ କରିନି।
ନାଇଁ, ମାନେ ମୁଁ ଆକ୍ଚୁଆଲି ଚେଞ୍ଜ କରିବାକୁ ହିଁ ଯାଉଥିଲି। ରୁମ୍ ସଜାଡ଼ିବାରେ ଟିକେ ଟାଇମ୍ ଲାଗିଗଲା, ସୋ।
ହଁ, ତ ଏବେ ଯାଉନୁ।
ଆରେ, ଆପଣ ଛାଡ଼ିଲେ ସିନା।
ଏ ନିଅ, ମୁଁ ତୁମକୁ ଛାଡ଼ିଦେଲି, କିନ୍ତୁ ବାସ୍ ଅଳ୍ପ ସମୟ ପାଇଁ ମୁଁ ତୁମକୁ ଦେଲି। ଓକେ? କ'ଣ ମ୍ୟାଡ଼ାମ୍, ମୁଁ ତୁମକୁ ନିଜେ ପିନ୍ଧେଇଦେବି?
ଆରେ, ବିଲକୁଲ ବି ନୁହେଁ।
ସମୁଦୁଣୀ, ତମ ମୁହଁରେ ଏମିତି ଶାନ୍ତି, ଖୁସି, ସରଳ ପଣିଆ ଦେଖିକି ଏଇଆ ଲାଗୁଛି ଯେ ତମ ମନ ଭିତରେ କିଛି ନା କିଛି ଗୋଟେ ପ୍ଲାନ୍ ନିଶ୍ଚୟ ଚାଲିଛି। ଏଇଠି ସମୁଦୁଣୀ, ତମେ ଯଦି ମନ ଭିତରେ କିଛି ପ୍ଲାନ୍ କରୁଛ ତାହେଲେ ମତେ ଟିକେ କହୁନ, ମୁଁ ରାଣ ଖାଉଛି। ସତ କହୁଛି ସମୁଦୁଣୀ, ମୁଁ ରହିପାରୁନି। ପ୍ଲିଜ୍ ସମୁଦୁଣୀ, ମତେ କହିଲ, ଚରଣ ଆଉ ମଙ୍ଗଳାର ମିଳନ ହେଇପାରିବନି ନା?
ଯେମିତି ମୌସୁମୀ ମେଘ ଆଣେ ଧୀରେ ଧୀରେ,
ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣି ଧୀରେ ଧୀରେ,
ସେମିତି ମୋ ଜୀବନରେ ଆସିଲୁ ତୁ କେତେବେଳେ, ଆସି ପୁଣି ଘର କଲୁ ଛାତି ତଳେ ଧୀରେ ଧୀରେ।
ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣି ଧୀରେ ଧୀରେ,
ଧୀରେ ଧୀରେ ପଥର ବି ହେଇଯାଏ ପ୍ରତିମୂର୍ତ୍ତି, ଧୀରେ ଧୀରେ ସଚ୍ଚା ପ୍ରେମ ହେଇଯାଏ ପ୍ରତିଶ୍ରୁତି।
ଧୀରେ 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 ବାଟ ବଢ଼ି ହେଇଥିଲେ ବାଟ ବଣା, ଧୀରେ ଧୀରେ ରାଗ
ମୁଁ ଆଶା କରୁଛି ଯେ ଏତିକି ଅଧିକାର ମୋର ନିଶ୍ଚୟ ଅଛି।
ବୁଝାମଣା।
ସେମିତି ମୋ ସ୍ପନ୍ଦନରେ ଆସିଲୁ ତୁ କେତେବେଳେ, ଆସି ପୁଣି ଧଡ଼କିଲୁ ହୃଦୟରେ ଧୀରେ ଧୀରେ।
ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣି ଧୀରେ ଧୀରେ।
ଆପଣଙ୍କର ମୋ ଉପରେ ସମ୍ପୂର୍ଣ୍ଣ ଅଧିକାର ଅଛି।
ଓ ହୋ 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 ଆହା ହା ହା, ହେ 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 ଲା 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 ଲା, ହେ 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 ଲା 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 ଲା, ହେ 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 ଆହା ହା ହା।
ନେ, ଏଇଟା ଚାରିଆଡ଼େ ସ୍ପ୍ରେ କରିଦେ। ଏ କେମିକାଲରେ ନା କିଛି ଗନ୍ଧ ଅଛି ନା କିଛି ବାସ୍ନା, ହେଲେ ଏଇଟା ଶୁଖିଗଲା ପରେ ଏମିତି ଲାଗେ ସତେ ଯେମିତି ଏଇଟା ନାହିଁ। ହେଲେ ଏଥିରେ କେତେ ଶୀଘ୍ର ନିଆଁ ଧରିବ।
ସେ କଥା ମୁଁ କହିପାରିବିନି। ଆଉ ଆଜି ତ ଏ ରୁମ୍ରେ ନିଆଁ ଲାଗିବା ନିହାତି ଦରକାର, କାହିଁକି ନା ଆଜି ମୋ ପୁଅ ଆଉ ବୋହୂର ମିଳନ ରାତି। ତମେ ଏକଦମ ଠିକ କଥା କହିଲ ସମୁଦୁଣୀ, ଆଜି କିଛି ଗୋଟେ ତ ନିଶ୍ଚୟ ହବ। ହେଲେ କ'ଣଟା ହବ ସେଥିପାଇଁ ଆମ ସମସ୍ତଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ମୁଁ କହିଥିଲି ନା, ମୁଁ କହିଥିଲି ନା, ମୋ ସମୁଦୁଣୀ କ'ଣ ତ ସେଇଟା କୁହନ୍ତି, ସ୍ମାର୍ଟ, ଭାରି ସ୍ମାର୍ଟ। ମୋ ସମୁଦୁଣୀଙ୍କ ବୁଦ୍ଧି ଭଳିଆ କାହା ବୁଦ୍ଧି ହବ ଲୋ?
କ'ଣ ହେଲା? କ'ଣ ନର୍ଭସ୍? ନାଇଁ ମଙ୍ଗଳା, ନର୍ଭସ୍ ହେବା କିଛି ବି ଦରକାର ନାହିଁ।
ଭିଜା ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ। ଭିଜା ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ।
ଗୋଟେ ସୁନା ଚଢ଼େଇ ଦେଲ ଡେଣା ବାଡ଼େଇ, ଭରିଗଲା ଖୁସିର ତୋରଣ।
ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ।
ମଙ୍ଗଳା, ମା ମଙ୍ଗଳା ତମକୁ ମୋ ଜୀବନକୁ ଆଶୀର୍ବାଦ ଭଳିଆ ପଠେଇଛନ୍ତି।
ଚରଣ ସାର୍।
ନାଇଁ ମଙ୍ଗଳା, ଆଜି କେବଳ ମୁଁ କହିବି ଆଉ ତମେ ଶୁଣିବ। ତମେ ଯଦି ମୋ ଜୀବନକୁ ଆସିନଥାନ୍ତ ତାହେଲେ ଭଗବାନ ଜାଣନ୍ତି ମୁଁ କେଉଁ ବାଟରେ ଚାଲି ଯାଇଥାନ୍ତି ଆଉ ମୋର କ'ଣ ହେଇଥାନ୍ତା। ମଙ୍ଗଳା, ମୋ ଜୀବନରେ କେହି ନାହାନ୍ତି ଆଉ କେହି କେବେ ବି ରହିବେନି ଯିଏ ତମ ଭଳି ମୋ ମନକୁ ଛୁଇଁ ପାରିବ। କହିଲି ପରା, ଆଜି କେବଳ ତମେ ଶୁଣିବ। ମଙ୍ଗଳା,
ଚରଣ ସାର୍, ଇଏ କ'ଣ? ରୁମ୍ ସାରା ନିଆଁ।
ମୁଁ ବି ବୁଝିପାରୁନି ମଙ୍ଗଳା। ଚାଲ, ଯେତେ ଶୀଘ୍ର ଆମେ ଏଠୁ ବାହାରି ଯିବା, ଆସ।
ହେଲେ ଚରଣ ସାର୍, ମୁଁ ଏମିତି କେମିତି, ମାନେ ମୋତେ ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିବ। ମୁଁ ଏମିତି ବାହାରକୁ ସମସ୍ତଙ୍କ ସାମ୍ନାକୁ କେମିତି ଯିବି?
ତୁମେ କଣ ପାଗଳ ହେଇଗଲାଣି ମଙ୍ଗଳା? ଦେଖୁଛ ଆମ ଜୀବନ ଏଠି ବିପଦରେ ପଡ଼ିଛି, ଆଉ ତମେ ଲୋକଙ୍କ କଥା ଚିନ୍ତା କରୁଛ। ଦେଖ, ନିଆଁ ଏ ଘର ସାରା ବ୍ୟାପି ଯିବା ଆଗରୁ ଚାଲ ଆମେ ଏଠୁ ବାହାରି ଯିବା। ଜଲ୍ଦି କର, ଆସ।
ଚରଣ ସାର୍, ଚରଣ ସାର୍, ଆମେ ଏବେ ଏଠୁ କେମିତି ବାହାରକୁ ଯିବା?
ତମେ ବ୍ୟସ୍ତ ହୁଅନି ମଙ୍ଗଳା, ଆମେ ଯେମିତି ବି ହଉ ଏଠୁ ବାହାରି ଯିବା। ତମର କିଛି ବି ହବନି, କିଛି ବି ହବନି ତମର।
ଭାଇ, ସବୁତକ ଜିନିଷ ନେଇକି ଘର ଭିତରେ ରଖିଦେବେ। ମାଲୋ ମା, ଇଏ କଣ? ଭାଇ ଆଉ ମଙ୍ଗଳାପାଙ୍କ ରୁମରେ ନିଆଁ, ନିଆଁ, ନିଆଁ! ନିଆଁ, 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 ମା, ନିଆଁ!
ସାନ ବୋହୂ, ତୁ ଏମିତି ନିଆଁ ନିଆଁ କଣ ହଉଛୁ? ତୁ ଆଉ ପାଗଳ ହେଇଯାଇନୁ ତ?
ମା, ଭାଇ ଆଉ ମଙ୍ଗଳା ବାପାଙ୍କ ରୁମରେ ନିଆଁ ଲାଗିଯାଇଛି।
ଓ, ମାଙ୍କର ତାହେଲେ ଏଇ ପ୍ଲାନ୍ ଥିଲା।
ମାଲୋ ମା!
ଚାଲ ଚାଲ, ଉପରକୁ ଯିବା ଚାଲ। ସେ ଦୁହିଁଙ୍କ ଜୀବନ ଏବେ ବିପଦରେ ଅଛି ନା। ଆରେ ସେ ଦି ଜଣ ତ ସାଙ୍ଗ ହେଇକି ସେ ରୁମରେ ଥିବେ। ଚାଲ, ଆଉ ଡେରି କରନା, ଶୀଘ୍ର ଚାଲ ଚାଲ ଚାଲ।
ରହିଯାଅ ସମୁଦୁଣୀ। ମଧୁ ବୋହୂ, ତୁ କଣ ଠିକରେ ଦେଖିଛୁ?
ହଁ ହଁ ମା, ମୁଁ କାହିଁକି ମିଛ କହିବି ମା?
ହେଲେ ଆମେ ତ ଏଇ ଘରେ ହିଁ ବସିଛୁ, ଆମେ ତ ପାଟିତୁଣ୍ଡ କି ଅନ୍ୟ କିଛି ଶବ୍ଦ ଶୁଣିନୁ।
ମା, ନିଆଁ ବହୁତ ଜୋରେ ବ୍ୟାପି ଯାଇଛି, ଆମକୁ ତୁରନ୍ତ ତାଙ୍କ ରୁମକୁ ଯିବା କଥା ମା।
ସାନ ବୋହୂ, ଆମେ ଏମିତି କେମିତି ଗୋଟେ ପୁଅ ବୋହୂ ରୁମକୁ ଚାଲିଯିବା? ଯଦି ନିଆଁ ଲାଗିଥିବ ସେମାନେ ତ ଜାଣିଥାନ୍ତେ ନା। ହେଲେ ଏଯାଏଁ ତ ସେମାନେ ସାହାଯ୍ୟ କରିବା ପାଇଁ ପାଟି କରୁନାହାନ୍ତି।
ରାଣ ଅଛି ମା, ମୁଁ ଆପଣଙ୍କୁ ସତ କହୁଛି, ମଙ୍ଗଳା ମାଙ୍କ ରାଣ। ତାଙ୍କ ରୁମର ଝରକା ଦେଇ ବହୁତ ଜୋରେ ନିଆଁ ଆଉ ଧୂଆଁ ବାହାରୁଛି। ଆମକୁ ଆଉ ଡେରି କରିବା ଠିକ ହବନି ମା, ଆମକୁ ତୁରନ୍ତ ଯିବାକୁ ପଡିବ।
ଚାଲ ନିଆଁ ଲିଭେଇବା।
ଆମେ ଶୀଘ୍ର ପଳେଇବା, ଆସ।
ନାଇଁ ଚରଣ ସାର୍, ଆପଣ ହେଉଛନ୍ତି ମୋ ଜୀବନ। ଆପଣଙ୍କର ବି ବ୍ଲାଙ୍କେଟ ନିହାତି ଦରକାର। ଯଦି ଆପଣଙ୍କର କିଛି ହେଇଯିବ ତ?
ମଙ୍ଗଳା, ମୁଁ ଯଦି ତମ ଜୀବନ, ତାହେଲେ ତମେ ମୋ ପାଇଁ କଣ? ହଁ ମଙ୍ଗଳା, ଏଇଟା ଯୁକ୍ତି କରିବାର ସମୟ ନୁହେଁ। ଚାଲ ଶୀଘ୍ର କର, ଆମକୁ ଏଠୁ ବାହାରିବାକୁ ପଡିବ, ଆସ।
ସାଙ୍ଗ ହେଇକି ବଞ୍ଚିବା, ସାଙ୍ଗ ହେଇକି ମରିବା।
ସାଙ୍ଗ, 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 ଭାଇ, ଭାଇ, ମଙ୍ଗଳା ଭାଇ, ସାଙ୍ଗ, ସାଙ୍ଗ।